ବାଲିକୁଦାରେ ସତ୍ୟସାରଥୀଙ୍କ ରୋଡ ସୋ ଓ ଶକ୍ତି ପ୍ରଦର୍ଶନ ଦେଖି ବିରୋଧୀ ଛାନିଆ। ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ବିଶାଳ ଜନ ଆଶୀର୍ବାଦ ସମାବେଶରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶ୍ରୀ ମହାନ୍ତି ହଜାର ହଜାର ସମର୍ଥକଙ୍କ ସହ ରୋଡ ସୋରେ ଆମ୍ବଶାଳ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ତହସିଲ ଛକସ୍ଥିତ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଦଳୀୟ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଜନ ଆଶୀର୍ବାଦ ସମାବେଶରେ ମନୋଜ ଶୁକ୍ଲା ମଞ୍ଚ ପରିଚାଳନା କରିଥିଲେ। ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି, ଲୋକସଭା ପ୍ରଭାରୀ ପବିତ୍ର ମୋହନ ଦାସ, ଜିଲ୍ଲା ବିଜେପି ଉପସଭାପତି ମୋହିତ ମହାନ୍ତି, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ଜିଲ୍ଲା ଓବିସି ମୋର୍ଚ୍ଚା ଯୁବ ସଭାପତି ସୁବୋଧ ବାରିକ, ନୃସିଂହ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ 2 ଦିନ ତଳେ କେଶୀପୁର ବିରଙ୍ଗରେ ଥିଲି। ଗୋଟେ ବିକଳାଙ୍ଗ ଭାଇ ଆସି କାନ୍ଦିଲା, କହିଲା, "ସତ୍ୟବାବୁ, ପୋଖରୀ ପାଣିରେ ଭାତ ରାନ୍ଧି ଖାଉଛି, ପୋଖରୀ ପାଣିରେ ଡାଲି ରାନ୍ଧି ଖାଉଛି, ପୋଖରୀ ପାଣିକି ଫୁଟେଇକି ପିଉଛି।" ଯୋଉ ପୋଖରୀରେ ସେ ଗାଧଉଛି, ଯୋଉ ପୋଖରୀରେ ସେ ଝାଡା ବସି ଆସି ପାଣି ଛାଡୁଛି, ଯୋଉଠି ମଳମୂତ୍ର କରୁଛି। ଆମେ ଏଇଥିପାଇଁ 25 ବର୍ଷ ଦେଇଥିଲେ ଭୋଟ? ଆମେ ଏଇଥିପାଇଁ ଦେଇଥିଲେ ମା ମାନେ କି ପୋଖରୀ ପାଣିରେ ଭାତ ରାନ୍ଧି ଖାଇବା? କଣ କହୁଛନ୍ତି ଆପଣମାନେ? ଆପଣମାନଙ୍କର ଦେଖନ୍ତୁ, ବାଲିକୁଦାରେ ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। ଆପଣ ଏଠୁ ଜଗତସିଂହପୁର ଯାଉଛନ୍ତି, ଆପଣ ଜଗତସିଂହପୁରରେ ଡାକ୍ତର ମିଳୁନାହାନ୍ତି, ଆପଣଙ୍କୁ କଟକ ରେଫର କରିଦିଆଯାଉଛି। ସେଠୁ ବି ହତାଶ ହେଇକି ଆପଣ ଫେରୁଛନ୍ତି ଆପଣ।
ଆଜି ବାଲିକୁଦାର 30 ପଞ୍ଚାୟତର ଜନ ଆଶୀର୍ବାଦ ସମାବେଶ ଥିଲା। ବାଲିକୁଦା 30 ପଞ୍ଚାୟତର ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବପିଢ଼ି ମାନେ ସମସ୍ତେ ବହୁ ମାତ୍ରାରେ ଆସିକି ଯୋଗ ଦେଇଥିଲେ। ଆଜି ଫାୟାର ପଡ଼ିଆରୁ, ଆମ୍ବଶାଳ ପାଖରୁ ବାଇକ୍ ରାଲି କରିକି ଆମେ ଆସିଲୁ। କାରଣ ଟିକେଟ ମିଳିଲା ପରେ ଆମର ସାଂସଦ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ମହୋଦୟ ଆଉ ମୁଁ ଆପଣଙ୍କର ପୁଅ ସତ୍ୟସାରଥୀ ମହାନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ବିଧାୟକର ପ୍ରାର୍ଥୀ ଭାବେ ଟିକେଟ ଦେଇଛି। ଆଜି ଆମେ ଦି ଜଣ, ଆମର ସାଂସଦ ଆଉ ବିଧାୟକ ଦି ଜଣ ମିଶିକି ଏକ ବାଇକ୍ ରାଲିରେ ଆସିଲୁ ଆମ୍ବଶାଳଠୁ ବାଲିକୁଦା ପାର୍ଟି ଅଫିସ ଯାଏ। ଆଉ ଲୋକଙ୍କୁ ଆଡ୍ରେସ କଲୁ, ଲୋକଙ୍କୁ ବୁଝେଇଲୁ କି ଦୀର୍ଘ 25 ବର୍ଷ ଭିତରେ ସେ ଯୋଉ ତଳିତଳାନ୍ତ ହେଇକି ଯୋଉ କଷ୍ଟରେ ଅଛନ୍ତି, ଏ ଖରାରେ 55 ପଞ୍ଚାୟତରୁ 36 ପଞ୍ଚାୟତରେ ପାଣି ନାହିଁ, ପାଞ୍ଚଟା ପଞ୍ଚାୟତରେ ଲୋକ ପୋଖରୀ ପାଣିରେ ଭାତ ରାନ୍ଧି ଖାଉଛନ୍ତି। ଆଠୁ ଆଉ ବଡ କଷ୍ଟ କଣ ହବ? ମୁଁ ଆପଣଙ୍କ ମାଧ୍ୟମରେ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମାନଙ୍କୁ, ମା ମାନଙ୍କୁ, ଯୁବପିଢିକି ଗୋଟାଏ ମେସେଜ ଦେବାକୁ ଚାହୁଁଛି, ହାତ ଯୋଡି ଭିକ୍ଷା ମାଗୁଛି କି ନିଜର ମାଟି ପାଇଁ ସମର୍ପିତ ହବା। କାରଣ ଆମେ 25 ବର୍ଷ ପାଇଁ ଏ ସରକାରକୁ ଦେଇନଥିଲେ ଭୋଟ କି ଆମ ମା ମାନେ ପୋଖରୀ ପାଣିରେ, ଯୋଉଠି ଆମେ ଗାଧଉଛେ, ଯୋଉଠି ଆମେ ପାଣି ଛାଡ଼ି ହଉଛେ, ସେଇ ପୋଖରୀ ପାଣିରେ ଭାତ ରାନ୍ଧି ଖାଇବେ। ଯୁବପିଢି ପାଇଁ ଏଠି କାମ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, କାରଖାନା ନାହିଁ, କିଛି ନାହିଁ। ଯୁବପିଢି ବଡ ହଇରାଣ ହଉଛି, ସବୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଲୋକମାନେ। ରାସ୍ତା ନାହିଁ, ପାଣି ନାହିଁ, ହସ୍ପିଟାଲ ନାହିଁ, ହସ୍ପିଟାଲ ଅଛି ତ ଡାକ୍ତର ନାହାନ୍ତି। ମାନେ ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ଲୋକମାନେ ହଉଛନ୍ତି। ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଅବିକା ବି କହୁଛି, ଏଥର 55 ପଞ୍ଚାୟତର 1043 ୱାର୍ଡ, 84,000 ଘର ଆଉ 2,68,500 ଭୋଟର ଲଢୁଛନ୍ତି। ବିଜୁ ଜନତା ଦଳ ଭର୍ସେସ ବାଲିକୁଦା ଏରସମାର ଲଢେଇ। ଇଏ ସତ୍ୟ ମହାନ୍ତିର ଲଢେଇ ନୁହଁ, ଇଏ ବାଲିକୁଦା ଏରସମାର ବିକାଶର ଲଢେଇ। ଇଏ ଯୋଉ ଜନସମାବେଶ ଆପଣ ଦେଖୁଛନ୍ତି, ସେମାନେ ଡିସାଇଡ କରିସାରିଲେଣି, ଏ ସରକାରକୁ ବାହାରର ରାସ୍ତା ଦେଖେଇବେ, ଏ ଭ୍ରଷ୍ଟାଚାରୀ ସରକାରକୁ ବାହାରକୁ ବାହାର କରିବେ। ଏ ଯୋଉ ପାଣ୍ଡିଆନ ଭାବିଛି ଶାସନ କରିବ, ତାକୁ ଏ ଓଡ଼ିଶାରୁ ବାହାରକୁ ରାସ୍ତା ଦେଖେଇବେ। ଏତିକି ମୋର ଅନୁରୋଧ ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କି ଗୋଟେ ଓଡ଼ିଆ ପୁଅକୁ ଶାସନରେ ବସାଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଏହି ଜନ ଆଶୀର୍ବାଦ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ମୋଦିଙ୍କ ଗ୍ୟାରେଣ୍ଟିକୁ ଆୟୁଧ କରି ଉଭୟ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବିଜୟ ଲାଭ କରିବା ପାଇଁ ଉପସ୍ଥିତ ହଜାର ହଜାର ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ଏରସମା ଅଞ୍ଚଳରେ ଲୋକମାନେ ଗାଡ଼ିଆ ପାଣିରେ ଭାତ ରାନ୍ଧି ଖାଉଥିବା କଥା ସତ୍ୟସାରଥୀ କହିଥିଲେ। ଏହି ସମାବେଶରେ ଶହ ଶହ ଜନସାଧାରଣ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।